ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ପାଳକମଣ ଗ୍ରାମର 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପକ୍ଷରୁ ମିଶ୍ରଣପର୍ବ ଚାଲିଥିବା ବେଳେ କଂଗ୍ରେସ କର୍ମୀମାନଙ୍କ ଯୋଗଦାନକୁ ନେଇ ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ପହଞ୍ଚିଛି। ଅନ୍ୟପଟେ କଂଗ୍ରେସ ଦଳକୁ ଶକ୍ତ ଝଟକା ଲାଗିଛି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ଜନହିତକର ଯୋଜନା ପ୍ରତି ଆକୃଷ୍ଟିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ନୂତନ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ପୁଷ୍ପମାଲ୍ୟ ଓ ବିଜେଡି ଉପଢୌକନ ଅର୍ପଣ କରି ଶପଥପାଠ କରାଇ ବିଜେଡିରେ ସାମିଲ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡି ବ୍ଲକ ସଭାପତି ସୁନ୍ଦରାଓ ବାଗ, ବିଧାୟକଙ୍କ ବ୍ଲକ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ବରିଷ୍ଠ ବିଜେଡି ନେତା ଗେଦଲା ଶ୍ରୀନୁ, ସମିତି ସଭ୍ୟ ଭୀମସେନ ବାଗ, କିଶୋର ପାଢ଼ୀ, ଟୁଟୁ ପାଳ, ପେଦେଣ୍ଡି ରମେଶଙ୍କ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ସଂଗଠନ ଦାୟିତ୍ୱରେ ଥିବା ମୋର ଟିଟି ଭାଇ ଧର୍ମେନ୍ଦ୍ର ଏବଂ ଅନ୍ୟ ଦଳର ନେତୃବୃନ୍ଦ, ଉପସ୍ଥିତ ଭାଇ ଓ ଭଉଣୀ, ଆଜି ଯାହା ମୁଁ ଦେଖି ଗ୍ରାମରେ ଯେଉଁ ପ୍ରକାର ଖୁସି ହେଉଛି, ଏଇଟା ମିଶ୍ରଣ ପର୍ବ ନାହିଁ। ମୋର ବିଜୁ ଜନତା ଦଳରେ ଥିଲେ, ମୋ ସହିତ ମିଶି କାମ କରୁଥିଲେ, କିଛି ମନମାଳିନ ହେବାରୁ ସେ ଦଳ ଛାଡ଼ି
ସେମାନଙ୍କର ପ୍ରଚେଷ୍ଟାରେ ଆମେମାନେ କିଛି ତାଙ୍କର ସହଯୋଗରେ ଆମେ କିଛି କାମ କରିପାରିବୁ। ଛୋଟ ହଉ କି ମୋଟ ହଉ, ସାଧାରଣତଃ ଗୋଟେ ପେନସନ୍ ତ କରିବା ଆଟଲିଷ୍ଟ ଆମେ ଗୋଟେ ଦଳୀୟ କର୍ମକର୍ତ୍ତା ହିସାବରେ। ସେଇଟା ଚଢ଼େଇଦେବେ, ଶୁଣି ଚଢ଼େଇଦେବେ, କାଟିଦେବେ ତଳେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତି? ଗୋଟିଏ ସମଗ୍ର ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କାହିଁକି? ତାଙ୍କର ଜ୍ଞାନ ବଳରେ ଗରିବର ସାଥୀ ଆମ ମୁଖ୍ୟମନ୍ତ୍ରୀ। ତାପରେ ଆମ ସଭାପତି ମହୋଦୟ ଅଛନ୍ତି, ଏମଏଲଏ ଅଛନ୍ତି, ବହୁତ ଖୁସି ବିଷୟ। ସେମାନଙ୍କର ପ୍ରଚେଷ୍ଟା ରହୁଛି ଆମ ଉପରେ, ଆମ ଦୃଷ୍ଟି ରହୁଛି। ଆଜି କାମ କରିବା ମିଳିମିଶି ଆଗକୁ ଆଉ ସଫଳ ହେଇପାରିଲେ ନାହିଁ, କିନ୍ତୁ ଆଜି ସେ ସ୍ୱୟଂ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।